So hello friends, welcome back to my YouTube channel. ତ ପଛପଟେ ଦେଖିପାରୁଥିବେ ମୋ ଶାଶୁ ମାଆଙ୍କୁ ଆଉ ଶାଳୀଙ୍କୁ ଆସିଛନ୍ତି। ତ ଏବେ ଯିବୁ ଟିକେ ମାର୍କେଟକୁ ଚିକେନ୍ ଆଣିବା ପାଇଁ। ତ ଦେଶୀ ଚିକେନ୍ କେମିତି କ'ଣ ମିଳୁଛି ତ ମୁଁ ଏଠି ଜାଣିନି ମାର୍କେଟରେ, ତ ଯାଇକି ଦେଖିବା କେମିତି କ'ଣ ମିଳୁଛି, ତ ଆଣିବା ଦେଖିକି। ଆଉ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ମାର୍କେଟକୁ। ତ ବାଇକ୍ ତ ଆଣିନୁ, ଚାଲି ଚାଲି ଯାଉଛୁ। ତ ପାଖରେ ହିଁ ମାର୍କେଟଟା, ତ ସେଥିପାଇଁ ଚାଲି ଚାଲି ପଳେଇ ଆସିଲୁ। ଆଉ ଇଭିନିଂ ୱାକ୍ ବି ହେଇଯାଉଛି। ଦେଖିପାରୁଥିବେ, ରାସ୍ତା ସାଇଡ଼୍ରେ କେତେ ସୁନ୍ଦର ଗୋଟିଏ ଫୁଲ ଗଛ ଅଛି। ଆଉ ଏଠାରେ ଆମ୍ବ ବି ହେଇଗଲାଣି, ଆମ୍ବ ବଉଳରୁ ଛୋଟ ଛୋଟ ଆମ୍ବ ବି ହେଇଯାଇଛି, ଦେଖନ୍ତୁ। ନାଇଁ, ପୂଜା କରାହେଇନି, ଖାଅନି ଖାଅନି, ଚାଲ। ମୋର ବୋଧହୁଏ ବେଳ ଟିକେ ଖରାପ ଅଛି ତ।
କିଛି ମିଳୁନାହିଁ।
କିଛି ଚିକେନ୍, ଦେଶୀ ଚିକେନ୍ ଟୋଟାଲ୍ ମିଳୁନାହିଁ। ତିନି ଚାରି ଜାଗା ବୁଝି ସାରିଲୁଣି ଆଉ ମାର୍କେଟରେ ପୁରା ସର୍ଟ ହେଇଯାଇଛି ଦେଶୀ ଚିକେନ୍।
ଦୋକାନୀ ମାନେ କହିଲେ କି ନିଜକୁ ତ ମିଳୁନି ଖାଇବା ପାଇଁ ଆଉ
ଆମକୁ କ'ଣ ଖୁଆଇବେ ସେମାନେ? ସବୁ ଆଇସ୍କ୍ରିମ୍ ଲଭର ଛୁଆ, ଆଉ ଆଇସ୍କ୍ରିମ୍ ଧରି ପକେଇଛନ୍ତି ସମସ୍ତେ ଗୋଟେ ଗୋଟେ।
ତ ଏବେ କ'ଣ କରିବା ଆଉ? ଏବେ ତ ନେଇକି ଯିବା ଆଉ।
ବ୍ରଏଲର ହିଁ ନେଇକି ଯିବାକୁ ପଡ଼ିବ। ଆଉ ତ ଏବେ ଆମେ ମାର୍କେଟରୁ ବୁଲାବୁଲି କରିସାରିକି ଚିକେନ୍ ନେଇକି ପଳେଇ ଆସିଲୁଣି। ତ ଆଜି ମା'ଙ୍କ ହାତ ରନ୍ଧା ଚିକେନ୍ ଖାଇବା। ଫ୍ରେଣ୍ଡସ୍, ମା ଏବେ ଚିକେନ୍ ରାନ୍ଧିବା ପାଇଁ ରେଡ଼ି ହେଇଗଲେଣି। ତ ବର୍ତ୍ତମାନ ବସିଲା କଡ଼େଇ, ଦେଖିପାରୁଥିବେ। ମସଲା ଆମର ଆଗରୁ ରେଡ଼ି ହେଇଯାଇଛି। ଏଠି ପିଆଜ ପେଷ୍ଟ ହେଇଛି ଆଉ ରସୁଣ ଅଦା ପେଷ୍ଟ ହେଇଯାଇଛି ନି। ମସଲା ଗରମ ହେଇଗଲାଣି, ଏବେ ପଡ଼ୁଛି ତେଲ। ଦେଖିପାରୁଥିବେ, ପରିମାଣ ଅନୁସାରେ ତେଲ ପଡ଼ିଲା। 750 ଗ୍ରାମ ଚିକେନ୍ ଅଛି।
ହେଇଯିବ।
ହଁ। ତେଜପତ୍ର ଦୁଇଟା ପଡ଼ିଲା। ଏଠି ତ ପିଆଜ ପେଷ୍ଟ ହେଇକି ଅଛି, ସେଠି ଟିକେ ପିଆଜକୁ କଟା ହେଇକି ଦିଆଯାଇଛି। ତ ଏବେ ବର୍ତ୍ତମାନ ପଡ଼ିବ ପିଆଜ ବଟା। ଦେଖିପାରୁଥିବେ, ବର୍ତ୍ତମାନ ପଡ଼ିଲା ପିଆଜ। ପିଆଜକୁ ପକେଇକି ଭଲ ଭାବରେ ପୁରା ନାଲ ହେବା ପର୍ଯ୍ୟନ୍ତ ତାକୁ କଷିବା।
ପିଆଜ ରେଡ଼୍ କଲର୍ ହେଇ ଆସିଲାଣି, ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ଭଲସେ ଟିକେ ଘାଣ୍ଟି ଦେବା।
ବର୍ତ୍ତମାନ ପଡ଼ିଲା ଟିକେ କଲର୍ ଗୁଣ୍ଡ। ଆଗରୁ ଟିକେ ଦେଇଦେଲେ ବେଶୀ କଲର୍ ଦେଖାଯାଏ ନା କ'ଣ, ମା କହିବା କଥା। ଆଗରୁ ଟିକେ ଦେଇଦେଲେ।
ଟିକେ ଦେଇଦେଲେ ଟିକେ ଅଧିକା କଲର୍ ଦେଖାଯାଏ। ପରେ ଦେବା। ପଡ଼ିଲା ଚିକେନ୍ ମସଲା ଦେବା।
ଦେଖିପାରୁଥିବେ, ମା ପୁରା ହିସାବରେ କେମିତି ପକାଉଛନ୍ତି। ତାଙ୍କର ଅଭିଜ୍ଞତା ଅଛି ଆଉ ରୋଷେଇ କରିବାର ଆଉ।
ଜିରା ଗୁଣ୍ଡ।
ବର୍ତ୍ତମାନ ପଡ଼ିଲା ଜିରା ଗୁଣ୍ଡ।
ହଳଦୀ ଗୁଣ୍ଡ।
ଦେଖିପାରୁଥିବେ, ପଡ଼ିଲା ହଳଦୀ। ବର୍ତ୍ତମାନ ପଡ଼ିଲା ଟିକେ
ଲାଗିଯାଉଛି ତ ପାଣି ଟିକେ ଦେଇଦେବା।
ଗୁଣ୍ଡ ମସଲା ପକାଇଲା ବେଳେ ଫ୍ଲେମ୍କୁ ଟିକେ ଲୋ କରିଦେଇଥିବେ, ନହେଲେ ମସଲା ସାଙ୍ଗେ ସାଙ୍ଗେ ଲାଗିଯିବ ଗୁଣ୍ଡି ମସଲା ଗୁଡ଼ା।
କମେଇ ଦିଆହେଇଛି।
ବର୍ତ୍ତମାନ ତ ମସଲା ହେଇନି, ଦେଖିପାରୁଥିବେ ମସଲାର କଲର୍ କେମିତି ଆସିଗଲାଣି। ମସଲା ହେଲା ପରେ ଭାବିପାରୁଥିବେ କେତେ ଟେଷ୍ଟି ହେବ।
ଲୁଣଟା ପରେ ଦେବା, ଚିକେନ୍ ଦେଇ ସାରିଲା ପରେ ଲୁଣ ଦେବା।
ପରେ ଲୁଣ ଦେଲେ ଟିକେ ଭଲ ପାଣି ବାହାରିକି ସେଟା ସିଝେ। ସେଥିପାଇଁ ପରେ ଦିଆଯାଏ।
ପୁରା ସେଣ୍ଟ ବି ମସ୍ତ ଉଠିଲାଣି। ଯାହାହେଲେ ମା'ଙ୍କ ହାତ ରନ୍ଧା ଚିକେନ୍ ନା, ଟେଷ୍ଟ ଯାହାହେଲେ ବି ହେବ ନା ଆଉ। ମା'ଙ୍କ ହାତ ରନ୍ଧା ଚିକେନ୍ କାହାର କାହାର ପସନ୍ଦ, କମେଣ୍ଟ କରିକି ନିହାତି ଜଣେଇବେ। ମୋର ତ ପୁରା ଫେଭରାଇଟ୍ ଚିକେନ୍। ଦେଖିବା ଲାଷ୍ଟକୁ ଚିକେନ୍ ଟେଷ୍ଟ କେମିତି ବଢ଼ିଆ ହେଉଛି।
ମସଲା କଷା ହେଇଗଲାଣି ଆଉ ଚିକେନକୁ ଧୋଇକି ରଖା ହେଇଥିଲା। ତାପରେ ଏଇନା ଚିକେନ୍ ଦେବା।
ଦେଖିପାରୁଥିବେ ମସଲାର ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି। ତ ତାକୁ ଭଲ ଭାବରେ ଏବେ ମିଶା ଯାଉଛି ମସଲା ସହିତ ଚିକେନକୁ। ତ ଆଜି ଆମର ଆଣିବା କଥା ଦେଶୀ ଚିକେନ୍, କିନ୍ତୁ ତିନି ଚାରିଟା ଦୋକାନ ବୁଲିଲୁ, କିନ୍ତୁ ଦେଶୀ ଚିକେନ୍ ପାଇଲୁନୁ। ବାଧ୍ୟ ହେଇକି ବ୍ରଏଲର୍ ଆଣିବାକୁ ପଡ଼ିଲା ଆଉ।
ଲୁଣ ଦିଆ ହେଇନି, ଲୁଣ ଦେଇଦେବା।
ଏବେ ଲୁଣ ଦିଆଗଲା।
ସ୍ୱାଦ ଅନୁସାରେ ଲୁଣ, ପରିମାଣ ଅନୁସାରେ ଲୁଣ ଦେଇଦେବା, ହେଇଯିବ ପୁରା। ହଉ, ଆଉ ଥରେ ଘୋଡ଼ଣୀ କାଢ଼ିକି ଚଲେଇଦେବା ଟିକେ, ତଳେ ନହେଲେ ଲାଗିଯିବ। ଦେଖିପାରୁଥିବେ, ଚିକେନରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ତାକୁ ଭଲ ଭାବରେ ଟିକେ କଷିବା। ଚିକେନରୁ ଆଇଁଷ ପାଣି ବାହାରିକି ଶୁଖିବା ପର୍ଯ୍ୟନ୍ତ ଚିକେନକୁ ଟିକେ କଷିଦେବା, ନହେଲେ ଖାଇଲା ବେଳକୁ ଆଇଁଷ ବାସ୍ନା ହେବ, ତ ଏତେ ଟେଷ୍ଟି ଲାଗିବ ନାହିଁ। ସେଥିପାଇଁ ଟିକେ ଭଲସେ କଷା କରିକି ଆଉ ପାଣି ଦେବା।
ଦେଖିପାରୁଥିବେ, ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି, ପୁରା ମସ୍ତ ଦେଖାଯାଉଛି। ମୁଁ ଆଉ ଅପେକ୍ଷା କରିପାରୁନି। ମାଆକୁ କହିଲି 2 ପିସ୍ କାଢ଼ିଦିଅ, ମୁଁ ଖାଇବି ବୋଲିକି। ତ ମୋ ପାଇଁ ବର୍ତ୍ତମାନ କଢ଼ା ହେଉଛି।
କାଢ଼ି ଦଉଛି।
ଦେଖିପାରୁଥିବେ, ମୋ ପାଇଁ ପୁରା କଢ଼ା ହେଇଗଲା ଚିକେନ୍। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ଗରମ ଅଛି। ପୁରା ଟେଷ୍ଟ ଏକ ନମ୍ବର ହେଇଛି। ମାଆଙ୍କ ହାତ ରନ୍ଧା ଚିକେନ୍ ମାନେ ଟେଷ୍ଟ ହେବ ନିହାତି।
ଠିକ କଥା। ଦେଖନ୍ତୁ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି।
ପାରୁଥିବେ, ମୋ ଚିକେନ୍ ଖାଇବା ଦେଖିକି 2 ଜଣ ଆଉ ଲୋଭ ସମ୍ଭାଳି ପାରିଲେ ନାହିଁ, ଦୌଡ଼ିକି ପଳେଇ ଆସିଛନ୍ତି ଚିକେନ୍ ଖାଇବା ପାଇଁ। ମୋ ପ୍ଲେଟ୍ରୁ ଛୁଲି ନେଇକି ପୁରା ସେମାନେ ଖାଇଦେଲେଣି। ମତେ ହେଇଛି ନା? ମା ରୋଷେଇ କରିଛନ୍ତି ମାନେ ମସ୍ତ ହେବ ନା ଆଉ।
ହେଇଗଲା ଝୋଳ।
ମୁଁ ମସଲା ଖାଇବି।
କ'ଣ ହଉଛ? ମୋ ପାଇଁ ଗୋଟେ ପିସ୍ ରଖିଦିଅ, ତୁମେ ସବୁ ଖାଇସାରିଦେବ ନହେଲେ।
ଝୋଳ ହେଇଗଲା, ଏବେ ଗରମ ମସଲା ପକେଇଦେବା।
ବର୍ତ୍ତମାନ ଆମର ଚିକେନ୍ ହେଇଯାଇଛି ରେଡ଼ି। ଦେଖିପାରୁଥିବେ, ଚିକେନ୍ ଝୋଳ ଜଷ୍ଟ ମସଲା ଟାଇପ୍ର ଝୋଳ କରାହେଇଛି।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ।